ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏଡ୍ସ ବିଷୟରେ। କଥାଟି ଯେତେବେଳେ ଆମେ ଶୁଣୁଛେ ଏଡ୍ସ କଥା ବା ଏଡ୍ସ କଥା ଶୁଣିଲେ ବା ଏ ଶବ୍ଦଟା ଶୁଣିଲେ ମନରେ ଆପଣା ଛାଏଁ ଗୋଟେ ଛନକା ପଶେ। କାରଣ ସମସ୍ତେ ଜାଣିଛନ୍ତି ଏ ଗୋଟେ ଭୟଙ୍କର ବେମାର। ଏଥିରେ ଥରେ ଆକ୍ରାନ୍ତ ହେଲେ ମଣିଷ ମୃତ୍ୟୁ ଆଡ଼କୁ ଆଗେଇ ଆଗେଇ ଚାଲେ। ତେଣୁ ମଣିଷ ଅଧିକ ସତର୍କ ହେଇଯାଏ ବା ଯାହାକୁ ଏ ରୋଗଟା ହେଇଥାଏ ତା ପ୍ରତି ଗୋଟେ ଘୃଣା ଭାବ ସୃଷ୍ଟି ହୁଏ। କଥା ହେଉଛି ଯେ ଆମେ ମଣିଷକୁ ଘୃଣା କରିବାନି, ଆମେ ରୋଗକୁ ଘୃଣା କରିବା। ଯଦି କେହି ଏଡ୍ସ ରୋଗୀ ପାଖରେ ଅଛନ୍ତି ବା ଆପଣଙ୍କର ତାଙ୍କୁ ସୂଚନା ପାଉଛନ୍ତି, ତାଙ୍କୁ ସହଜରେ ହାତ ବଢ଼ାଇବେ, ତାଙ୍କୁ ଉତ୍ସାହିତ କରିବେ ବଞ୍ଚିବା ପାଇଁ। ପରିବାର ସହଯୋଗ ଦରକାର, ଆପଣଙ୍କର ସମାଜର ବି ଗୁରୁଦାୟିତ୍ୱ ରହିଛି। ଆମେ ସମସ୍ତେ ତାଙ୍କୁ ସହଯୋଗ କଲେ, ପ୍ରେରଣା ଦେଲେ, ଉତ୍ସାହ ଦେଲେ, ଯେଉଁ ତା'ର ଲାଇଫ୍ ସ୍ପାନ୍ଟା କମି କମି ଆସୁଛି ବା ଆପଣଙ୍କର ଯେଉଁ ମଣିଷ ଯେଉଁ ମୃତ୍ୟୁ ଆଡ଼କୁ ଗତିଶୀଳ ହେଉଛି ବା ଆପଣଙ୍କର ଆୟୁ ଯେଉଁ କମି କମି ଆସୁଛି, ଆମେ ଚାହିଁଲେ ଆମର ସହଯୋଗ ଏବଂ ଚିକିତ୍ସା ବ୍ୟବସ୍ଥା ମାଧ୍ୟମରେ ଆମେ କ'ଣ କରିପାରିବା, ତାଙ୍କୁ ଆମେ ଟିକେ କିଛି ସମୟ ବଞ୍ଚେଇ ପାରିବା ବା କିଛି ଦିନ ବଞ୍ଚେଇ ପାରିବା ଏବଂ ତାଙ୍କର ଆୟୁକାଳକୁ ଆମେ ବଢ଼େଇ ପାରିବା। କହିବା ତାତ୍ପର୍ଯ୍ୟ ହେଉଛି ଏ ରୋଗଟା ଟିକେ ସତର୍କ ନହେଲେ କ'ଣ ହୁଏ, ବେଳେବେଳେ ବହୁତ ଅଗ୍ରଗତି ହୁଏ ବା ଆପଣଙ୍କର ଆପଣ ସେ ମାଡ଼ି ମାଡ଼ି ଚାଲେ। କିନ୍ତୁ ଅତୀତରେ ଏଇ ଯେଉଁ ରୋଗଟି ଥିଲା ବା ଆପଣଙ୍କର ଯେଉଁ ଯେତିକି ଲୋକ ଡରୁଥିଲେ ବା ଚିକିତ୍ସା ବିଜ୍ଞାନର ବିକାଶ ହେଇନଥିଲା, ଏବେ ବହୁତ ବିକଶିତ ହେଇଛି ବା ଆପଣଙ୍କର ଆଧୁନିକ ଚିକିତ୍ସା ବିଜ୍ଞାନର ଯେଉଁ ଅଗ୍ରଗତି ଏବଂ ସତର୍କତା ଯେଉଁ ସୂଚନା ଦିଆଯାଉଛି ବା ଲୋକମାନେ ଯେଉଁ ସଚେତନ ହେଇଯାଇଛନ୍ତି, ଆପଣଙ୍କର ଏଡ୍ସ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏଠି କହିବା ଯେ ଆପଣଙ୍କର କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ସରକାରଙ୍କ ତରଫରୁ ବହୁତ ଉଦ୍ୟମ କରାଯାଉଛି। ଆମ ରାଜ୍ୟ ବି ଏଥିରେ ଅଗ୍ରଣୀ ଅଛି। ଆମ ରାଜ୍ୟ ଓଡ଼ିଶା ଏଡ୍ସ ସଚେତନତା କାର୍ଯ୍ୟକ୍ରମରେ, ଆମ ଓଡ଼ିଶାରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମରେ ଆମେ ବହୁତ ଆଗରେ ଆମେ ଅଛେ, ସଚେତନ ଅଛେ। ଆମର ରାଜ୍ୟ ସରକାରଙ୍କ ଯେଉଁ ଏଡ୍ସ ସେଲ୍ ଅଛି ସ୍ୱତନ୍ତ୍ର ଭାବରେ କାମ କରୁଛି ଏବଂ ଯେଉଁ ଆୱାରନେସ୍ ମାଧ୍ୟମରେ, ସତର୍କତା ମାଧ୍ୟମରେ ଲୋକମାନେ ସଚେତନ ହୋଇଛନ୍ତି ଏବଂ ଏ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତେବେ ଏ ବିଷୟରେ ଆମେ ତ ଟିକେ ସୂଚନା ଦେଲେ ବା ଜାଣିଲେ ଯେ ଏଡ୍ସ ରୋଗ ବିଷୟରେ, ଆଉ ଅଧିକା କିଛି କହିବି ତା ଲକ୍ଷଣ, ଚିକିତ୍ସା, ସତର୍କତା ବିଷୟରେ। ତେବେ ଇଏ ଗୋଟିଏ ରୋଗ କାହିଁକି ହୁଏ ଏବଂ ଆମେ ଆୟୁର୍ବେଦ ସହିତ କ'ଣ ତୁଳନା କରିପାରିବା, ସେ ବିଷୟରେ ନିହାତି ଜାଣିବା ଦରକାର। ଏଡ୍ସକୁ ଆମେ ଆୟୁର୍ବେଦରେ ଓଜକ୍ଷୟ ବୋଲି ଧରିଥାଉ, କାରଣ ଓଜକ୍ଷୟର ଯେଉଁ ଲକ୍ଷଣ ଏଡ୍ସ ରୋଗ ସହିତ ପ୍ରାୟ ମିଶି ଯାଉଛି। କେତେଗୁଡ଼ିଏ ରୋଗକୁ ଆମେ କମ୍ପେୟାର କରିଥାଉ ଯେ ବର୍ତ୍ତମାନ ଯେଉଁ ନୂଆ ନୂଆ ରୋଗ ଦେଖାଯାଉଛି, ଆୟୁର୍ବେଦ ଗ୍ରନ୍ଥମାନଙ୍କରେ ଯେଉଁ ରୋଗର ସୂଚନା ଦିଆଯାଇଛି କ'ଣ ତାଳମେଳ ରହିଛି। ତେବେ ଏଠି କହିବା ଯେ ଆପଣଙ୍କର ଯେଉଁ ଏଡ୍ସ ରୋଗଟା ପ୍ରଥମେ ଆପଣଙ୍କର ଆମେରିକାରେ ଦେଖାଯାଇଥିଲା, କିନ୍ତୁ ଉତ୍ପତ୍ତି ହେଉଛି ଆଫ୍ରିକାରେ। ଆଫ୍ରିକାରେ ଦେଖାଯାଉଥିବା ଆପଣଙ୍କର ନୀଳ ରଙ୍ଗର ମାଙ୍କଡ଼, ସେଇ ହିଁ ତାର କାରଣ। ତାଙ୍କ ଦେହରେ ଏଇ ରୋଗର ଉତ୍ପତ୍ତି ହେଇଥିଲା। ସେଇଠୁ ଧୀରେ ଧୀରେ ବିଭିନ୍ନ ଆପଣଙ୍କର ଦେଶକୁ ବ୍ୟାପିଛି। ଆମ ଭାରତରେ ମଧ୍ୟ ଏହାର ସ୍ଥାନ ରହିଛି ଏବଂ ଓଡ଼ିଶାରେ ମଧ୍ୟ ରହିଛି। ତେବେ ଏଠି କହିବା ଯେ ଉତ୍ପତ୍ତି ସ୍ଥଳ ଆଫ୍ରିକା ଏବଂ ପ୍ରଥମେ ଡିଟେକ୍ଟ କରାହେଇଥିଲା ଆପଣଙ୍କର ଆମେରିକାରେ। ଏଠି କହିବା ଯେ ତାର ସବୁ କ'ଣ କ'ଣ କାରଣ, ଏଇ ରୋଗର ପାଇଁ କାରଣଟା କ'ଣ ରହିଛି, କାହିଁକି ଆମେ ଡରିବା। ଏଇଟା ହେଉଛି ଯେ ଯେଉଁ ଆମେ କହୁଛେ AIDS, acquired immuno deficiency syndrome, ରୋଗ ପ୍ରତିରୋଧକ ଶକ୍ତିର ଯଦି ବିଲୋପ ହେଲା ବା କମି ହେଲା ଏ ରୋଗ ଦେଖାଯାଏ ବୋଲି ଆଧୁନିକ ଚିକିତ୍ସା ବିଜ୍ଞାନ କହୁଛି। ଏବଂ ବିଶେଷ କରି କାହିଁକି ସମସ୍ୟା ସୃଷ୍ଟି ହେଉଛି, HIV ଭୂତାଣୁ ଦ୍ୱାରା। HIV ଭୂତାଣୁ ଦ୍ୱାରା ଆପଣଙ୍କର ଏ ରୋଗ ଯଦି ଆକ୍ରାନ୍ତ ହୁଏ ମଣିଷ, କ'ଣ ହେବ, ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମି କମି ଆସିବ, ଫଳରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ଗୋଟିଏ ଲକ୍ଷଣ ନୁହେଁ, ଅନେକ ଜଟିଳ ସମସ୍ୟା ଦେଖାଯିବ। ଆମେ ଜାଣିଲେ HIV ଭୂତାଣୁ ଦ୍ୱାରା ଏ ରୋଗ ତିଆରି ହୁଏ। ଆଉ ଏଥିରେ କ'ଣ ହୁଏ, ଯେଉଁ ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବା ଆପଣଙ୍କର ଯେଉଁ ରୋଗ ପ୍ରତିରୋଧ ଶକ୍ତି କ'ଣ ହୁଏ, କମି କମି ଆସେ। ତେବେ ଏଠି କହିବା ଯେ କେଉଁ କେଉଁ କାରଣରୁ ହେଉଛି। ଆମେ ତ ଭୂତାଣୁ କଥା କହିଲେ, କିନ୍ତୁ ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପୁଛି କେମିତିକା? ଆମେ କହିବା ଯେ ଅସୁରକ୍ଷିତ ଯୌନ ସମ୍ପର୍କ। ଯଦି ଆମେ ଆମର ଯୌନକ୍ରିୟା ବା ସାଂସାରିକ ଜୀବନକୁ ଶୃଙ୍ଖଳିତ ନ ରଖିବା, କହିବା ତାତ୍ପର୍ଯ୍ୟ ହେଉଛି ଯେ ଗୋଟିଏ ପୁରୁଷ ଅନେକ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ବା ଗୋଟିଏ ସ୍ତ୍ରୀ ବା ମହିଳା ଅନେକ ପୁରୁଷ ସହିତ ସମ୍ପର୍କ ଏବଂ ସତର୍କତାର ଅଭାବରୁ ଏ ରୋଗ ଧୀରେ ଧୀରେ ମାଡ଼ି ଯାଇଥାଏ। ସେଇଭଳି ଆପଣଙ୍କର ଯେଉଁ ଏଡ୍ସ ରୋଗର ଶିକାର ହୋଇଥିବା ପୁରୁଷ ବା ମହିଳା ବା ଯାହା ଦେହରେ ଏ ଯେଉଁ ଭୂତାଣୁ ଅଛି, ଯଦି ତା ଦେହରୁ ଆମେ ଅନ୍ୟ ମାଧ୍ୟମକୁ ନେବା, କେମିତି ନେବା? ଧରନ୍ତୁ ଆମର ଇଞ୍ଜେକ୍ସନ୍ ଦିଆହେଉଛି, ଯେଉଁ ନିଡଲ୍ ୟୁଜ୍ କରୁଛେ, ସେ ଯେଉଁ ବ୍ୟବହୃତ ସିରିଞ୍ଜକି ଯଦି ଅନ୍ୟ ଦେହରେ ପ୍ରିକ୍ କରିବା, ସେଠି ଆପଣଙ୍କର ଏ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ଆମେ ଏକ ଜାଣିଲେ ଯେ ଏଡ୍ସ ସଂକ୍ରମିତ ଲୋକଙ୍କ ସହିତ ଯଦି ସମ୍ପର୍କ, ଶାରୀରିକ ସମ୍ପର୍କ ରଖିବା, ସିଏ ଗୋଟେ କାରଣ। ଆପଣଙ୍କର ଇଞ୍ଜେକ୍ସନ୍ ଛୁଞ୍ଚି ଦ୍ୱାରା ସିଏ ମଧ୍ୟ ଗୋଟେ କାରଣ। ତା ସହିତ ଏବେ ଜଣାପଡ଼ିଲାଣି ଯେ ଆପଣଙ୍କର ଯେ ଗର୍ଭସ୍ଥ ଶିଶୁ ମା ଯଦି ଏ ରୋଗର ଶିକାର ହେଇଛି, କ'ଣ ହେବ, ଆପଣଙ୍କର ଛୁଆକୁ ଆସିବାର ବହୁତ ସମ୍ଭାବନା ରହିଛି। ଏଠି କହିବା ଯେ ଯଦି ପୁରୁଷକୁ ହେଉଛି ବା ଆପଣଙ୍କର ସ୍ୱାମୀକି ଯଦି ହେଇଛି, ସ୍ତ୍ରୀକୁ ହେବାର ବହୁତ ସମ୍ଭାବନା ରହିଛି। କାରଣ ବୈବାହିକ ଜୀବନରେ ଯେଉଁ ଶାରୀରିକ ସମ୍ପର୍କ ରଖନ୍ତି, ଜଣଠାରୁ ଅନ୍ୟ ଜଣକୁ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ସେହିପରି ଜଣାପଡ଼ିଲାଣି ଯେ ଆପଣଙ୍କର ଯଦି ପାଟିର ଆପଣ ଲାଳ ଯଦି କାରଣରୁ ଲାଳରୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ତେବେ କହିବା ଯେ ଆପଣଙ୍କର ହାତ ମିଳାଇବା, ବନ୍ଧୁତା କରିବା, ତାଙ୍କ ଲୁଗାପଟା ବ୍ୟବହାର କରିବା ବା ମଶା କାମୁଡ଼ିଲେ, ଧରନ୍ତୁ ଆପଣଙ୍କର ଯେଉଁ ଗୋଟିଏ ରୋଗୀ ଏଡ୍ସ ରୋଗୀଟି ଘରେ ଅଛି, ତାକୁ ମଶା କାମୁଡ଼ିଛି, ତାକୁ ମଶା ଦଂଶନ କଲା ପରେ ଅନ୍ୟ ଜଣଙ୍କୁ କାମୁଡ଼ିଲେ ତା ଦେହକୁ ଆସିବାର ସମ୍ଭାବନା ନାହିଁ। ଲୋକମାନେ ଡରିଯାଆନ୍ତି, ତାକୁ ଏକ ଘରିଆକେ ରଖନ୍ତି ବା ଆପଣଙ୍କର ଦୂରେଇ ରଖନ୍ତି। କଥା ହେଉଛି ଆମେ ଦୂରେଇ କାହିଁ ରଖୁଥିଲେ ଯେ ତାଙ୍କ ସାଙ୍ଗରେ ଚଳପ୍ରଚଳ ହେଲେ କ'ଣ ହୁଏ, ରୋଗଟି ବ୍ୟାପିବାର ବହୁତ ସମ୍ଭାବନା ଅଛି। ଆମେ କଠୋର କଠୋର କରୁଥିଲେ, ଆମେ ଏତେ କଠୋର କରିପାରିବାନି। ଆମେ ଘର ଭିତରେ କ'ଣ କରିବା, ରୋଗୀକି ଆମେ ରଖିପାରିବା। ଯେଉଁ ଆମେ ସୂଚନା ଦେଉଛେ, ଏଇ ଯେଉଁ ଯେଉଁ କାରଣରୁ ରୋଗଟା ବ୍ୟାପୁଛି, ଟିକେ ଆମେ ଜଗିଦେଲେ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭାବନା ନାହିଁ। ଆମେ ଯଦି ଦୂରେଇ ଦେବା ରୋଗୀକି, ଘରଠାରୁ ଦୂର ରଖିବା, ତାର ମାନସିକ ଆଘାତ ବହୁତ ପ୍ରତିଫଳିତ ହୁଏ ଏବଂ କ'ଣ ହୁଏ, ସେ ରୋଗୀ ମନକୁ ମନ ଗୋଟେ ନିଜକୁ ଦୋଷୀ ଅନୁଭବ କରେ, ପରିବାରର ସଦସ୍ୟମାନଙ୍କର ସ୍ନେହ ପାଏନି ବା ଗ୍ରାମବାସୀ ତାଙ୍କୁ ବି ଶ୍ରଦ୍ଧା କରନ୍ତିନି, ପରିବାରରୁ ବି ଗୋଟେ ତାକୁ ଅଲଗା ଦୃଷ୍ଟିରେ ଗ୍ରାମବାସୀ ଅନ୍ୟ ଦୃଷ୍ଟିରେ ଦେଖିଥାନ୍ତି, ଗ୍ରାମବାସୀ ତାଙ୍କୁ ଗୁରୁତ୍ୱ ଦେଇନଥାନ୍ତି ବା ମନ ଭିତରେ ଘୃଣାଭାବ ଆସିଥାଏ। ଏଇଟାର କୁପ୍ରଭାବ ପଡ଼େ। ଫଳରେ କ'ଣ ହୁଏ, ତାଙ୍କର ଖାଇବା ଚଳିବା, ଏକ ତ ରୋଗରେ ଆକ୍ରାନ୍ତ, ଅନେକ ଏଡ୍ସ ଲକ୍ଷଣ ଦେଖାଯାଇଥାଏ, ତ ମୁଁ ଆଲୋଚନା କରିବି। ତେବେ ସାମାଜିକ ଏବଂ ପାରିବାରିକ ଯେଉଁ ଫୋର୍ସଟା ପଡ଼େ, ସେଇଟା ବହୁତ ମନରେ ଆଘାତ ଦିଏ ଏବଂ ପରିମାଣ କମି କମି ଆସେ। ତ କହିବା ଆମେ ସମାଜ ଭିତରେ ବଞ୍ଚିବାର ଅଛି, ଘର ଭିତରେ ରହିବାର ଅଛି, ରୋଗୀ ପରିବାର ଭିତରେ ରହିବାର ଅଛି, ତେଣୁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇ ଦେବା। ତେବେ ଏବେ ଜାଣିବା ଆମେ ତା ଲକ୍ଷଣ କ'ଣ ସବୁ। ଆମେ ଜାଣିଲେ ଯେ ଆମେ ଭୂତାଣୁ ଯୋଗୁଁ ହେଉଛି, ଆପଣଙ୍କର HIV ଭୂତାଣୁ ଯୋଗୁଁ ଏଇ ରୋଗଟା ହେଉଛି, ଏଡ୍ସ ରୋଗଟା ହେଉଛି। ତେବେ ଲକ୍ଷଣ କ'ଣ ସବୁ ଏଠି କହିବା ଯେ ହଠାତ୍ କ'ଣ ହେବ, ଆପଣଙ୍କର ଓଜନ କମି କମି ଆସିବ, ରାତିରେ ଆପଣଙ୍କର କ'ଣ ହେବ, ମୁଣ୍ଡରୁ ଝାଳ ବାହାରିବ, ଭୋକ ନ ଲାଗିବା, ଅରୁଚି ହେବା, ଶରୀର ଅତ୍ୟଧିକ ଦୁର୍ବଳ ହେବା, ଦୀର୍ଘଦିନ ଧରି ବହୁ ଦିନ ଧରିକି ଦେହରେ ଜ୍ୱର ରହିବା, ପତଳା ଝାଡ଼ା ହେବା, ଏସବୁ ଲକ୍ଷଣ ଦେଖାଯିବ। ଫଳରେ କ'ଣ ହେବ, ମଣିଷର ବଳକ୍ଷୟ ହେବ, ଶରୀର ଦୁର୍ବଳ ହେବ, ମାନସିକ ଅସ୍ଥିରତା ସୃଷ୍ଟି ହେବ। ଏପରିକି ଆପଣଙ୍କ ଯେଉଁମାନଙ୍କର ଏଡ୍ସ ରୋଗୀ, ସେମାନଙ୍କର ଯେଉଁ ଶାରୀରିକ ଦୁର୍ବଳତା କାରଣରୁ, ମାନସିକ ଦୁର୍ବଳତା କାରଣରୁ ନିଜକୁ ସେ ଗୋଟେ ଅନଫିଟ୍ ସବୁ କାମରେ ଭାବି ନେବେ ଯେ ମୁଁ ଅକ୍ଷମ ହେଇଗଲି। ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି, ଏ ରୋଗ ଏମିତି ଏକ ରୋଗ, ଶାରୀରିକ ଏବଂ ମାନସିକ ଉଭୟ ଦିଗକୁ ଆକ୍ରାନ୍ତ କରିଥାଏ। ସ୍ୱାଭାବିକ ଶାରୀରିକ ରୋଗ ତ ଆପଣ ରୋଗରେ ଶରୀର ହେଲେ ମନ ଉପରେ ପ୍ରଭାବ ପଡ଼ିଥାଏ ବା ଆପଣଙ୍କ ମାନସିକ ଚାପଟା ସୃଷ୍ଟି ହୋଇଥାଏ। ଏଇଟା କହିବା ଏ ଯେହେତୁ ବଳକ୍ଷୟ ହେଉଛି, ମଣିଷ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ସକ୍ଷମ ହୁଏନି, ବେଡ଼୍ ରହେ, ପଡ଼ି ରହେ। ତେଣୁ ମନ ଭିତରେ ଅନେକ ଅସନ୍ତୁଳନ ବା ଗୋଟେ ଆଘାତଜନିତ ସମସ୍ୟା ସୃଷ୍ଟି ହୁଏ ବା ଆପଣଙ୍କର କ'ଣ ହୁଏ, ନିଜେ ନିଜେ ମନକୁ ଦୁର୍ବଳ ଅନୁଭବ କରେ। କହିବା ଯେ ଯଦି ଆମେ ଟିକେ ସତର୍କ ହେଇଯିବା, ତାର ଯେଉଁ ଆନୁଷଙ୍ଗିକ ଲକ୍ଷଣ ଗୁଡ଼ାକ ରହିଛି, ତରଳା ଝାଡ଼ା, ଜ୍ୱର, ତାକୁ ଆମେ ଦୂର କରିପାରିବା। କିଛି ନ୍ୟୁଟ୍ରିଟିଭ୍ ଫୁଡ଼୍ସ ଦେବା ଖାଇବା ପାଇଁ, ତାପରେ କିଛି ମେଡ଼ିସିନ ବି ଦେବା। କଥା ହେଉଛି ଆଧୁନିକ ଚିକିତ୍ସା ବିଜ୍ଞାନରେ ଅନେକ ଉପାଦେୟ ଔଷଧ ବି ପଳେଇ ଆସିଲାଣି। ଏଇ ଆମେ କ'ଣ କରିବା ଯେ ଆପଣଙ୍କର ଚିକିତ୍ସା ଅପେକ୍ଷା ଆପଣଙ୍କର ଯେଉଁ prevention is better than cure, ଲୋକଙ୍କୁ ସତର୍କ କରାଇବା। ସରକାରଙ୍କ ତରଫରୁ, ଏଡ୍ସ ସେଲ୍ ତରଫରୁ ଆପଣଙ୍କର ଯେଉଁ ଲୋକସଙ୍ଗୀତ କାର୍ଯ୍ୟକ୍ରମ ସବୁ ରହିଛି, ପାଲା କହନ୍ତୁ, ଦାସକାଠିଆ କହନ୍ତୁ, ସେ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ଯେଉଁ ଘରଠାରୁ ବହୁତ ଦୂରରେ ରହୁଛନ୍ତି, ନିଜ ସଂସାରଠାରୁ ବହୁତ ଦୂରରେ ରହୁଛନ୍ତି, ସେମାନେ ଯେଉଁ ଶାରୀରିକ ସମ୍ପର୍କ ବିଭିନ୍ନ ଜାଗାରେ ରଖୁଛନ୍ତି, ହେବାର ବହୁତ ସମ୍ଭାବନା ଅଛି, ଅଧିକା ସତର୍କ ରହିବେ। ଏଠି କହିବା ଯେ ବୈବାହିକ ଜୀବନରେ ମଧ୍ୟ ଆପଣଙ୍କର କଣ୍ଡମ ବ୍ୟବହାର କରିବାଟା ସବୁଠୁ ଗୋଟେ ଉପାଦେୟ ଉପାୟ। ସରକାରଙ୍କ ତରଫରୁ ବା ଆପଣଙ୍କର ଅନୁଷ୍ଠାନ ତରଫରୁ, ଏଡ୍ସ ସେଲ୍ ତରଫରୁ ମଧ୍ୟ ଯୋଗାଇ ଦିଆଯାଉଛି, ବିଭିନ୍ନ ସତର୍କମୂଳକ ସୂଚନା ଦିଆହେଉଛି। କଥା ଆଉ ଚିକିତ୍ସା ଅପେକ୍ଷା ଏଡ୍ସ ଆମେ ଅଧିକା ସତର୍କ ରହିବା, ଆମେ ସଚେତନ ହେବା, ଫଳରେ କ'ଣ ହେବ, ଏ ରୋଗକୁ ଆମେ ସୀମିତ କରିପାରିବା ବା ନିୟନ୍ତ୍ରଣକୁ ନେଇ ଆସିବା। ଏଠି କହିବା ସବୁ ଆୟୁର୍ବେଦ ଚିକିତ୍ସା କ'ଣ ରହିଛି। ଏଡ୍ସର ତ ଆଧୁନିକ ଚିକିତ୍ସାର ବହୁତ ବିକାଶ ହେଇଛି। ଆମେ ଏଠି କହିବା ଯେହେତୁ ଆୟୁର୍ବେଦ ଆମର ଭାରତୀୟ ଚିକିତ୍ସା ବିଜ୍ଞାନ, ଏଠି କହିବା ଯେ ଆୟୁର୍ବେଦର ଚରକ ସଂହିତା, ସୁଶ୍ରୁତ ସଂହିତା ଏବଂ ବାଗ୍ଭଟ, ଏଥିରେ ବାଗ୍ଭଟ ସଂହିତାରେ ମଧ୍ୟ ଆପଣଙ୍କର କ'ଣ ରହିଛି, ଏଡ୍ସ ବା ଆପଣଙ୍କର ଏଇ ଯେଉଁ ଆୟୁର୍ବେଦରେ କୁହାହେଉଛି ଓଜକ୍ଷୟ, ଏଇ ଏଡ୍ସ ରୋଗକୁ ଆୟୁର୍ବେଦରେ ଓଜକ୍ଷୟ ସହ ତୁଳନା କରାଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଶରୀର ସାତୋଟି ଧାତୁ ଦ୍ୱାରା ନିର୍ମିତ ହୋଇଛି: ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର। ଏବଂ ତାର ସାରାଂଶ ହେଉଛି ଆପଣଙ୍କ ଓଜ ବା ଶ୍ରେଷ୍ଠ ଧାତୁ। ଶରୀର ସେ ତେଜ ଦିଏ, ବଳ ଦିଏ, ତେଣୁ ତାର କ୍ଷୟ ହୁଏ। ମଣିଷର ଯଦି ଅତ୍ୟଧିକ ଶୁକ୍ର କ୍ଷୟ ହେବ ବା ଧାତୁ କ୍ଷୟ ହେବ ବା ଓଜ କ୍ଷୟ ହେବ, ପରିଶେଷରେ ଯଦି ଓଜ କ୍ଷୟ ହେଲା ବା ଶରୀରର ସାରାଂଶ ସେଠି କ୍ଷତି ହେଲା, ଆପଣଙ୍କର ଶରୀର ଦୁର୍ବଳ ହେଲା, ରୋଗ ପ୍ରତିରୋଧକ ଶକ୍ତିଟା ଆପଣଙ୍କର ଧୀରେ ଧୀରେ କମିଯାଏ। ଆମେ କହିବା ଯେ ରୋଗ ପ୍ରତିରୋଧ ଶକ୍ତି ଯଦି କମିଗଲା, ଏଡ୍ସ ସିଷ୍ଟମ୍ ଆପଣଙ୍କ ଯଦି ରୋଗ ପ୍ରତିରୋଧ ଶକ୍ତି ଯଦି କମିଗଲା, ଆପଣଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଯଦି ସୋଲଜର ୱିକ୍ ହେଲେ, ଆୟୁର୍ବେଦ କହିଛି ଯେଉଁ ଶ୍ୱେତରକ୍ତ କଣିକାକୁ ଏଡ୍ସ ଯେଉଁ ଆପଣଙ୍କ କହୁଛି ଯେ କ୍ଷୟ ହେଇଯାଉଛି, ଆୟୁର୍ବେଦ ଯାହା କହିଛି ଆଧୁନିକ ଚିକିତ୍ସା ଆପଣ ସେୟା କହିଛି ଯେ ରୋଗ ପ୍ରତିରୋଧ ଶକ୍ତି ପାଇଁ ଆପଣଙ୍କର ଶ୍ୱେତ ରକ୍ତ କଣିକା WC ହେଉଛି ଦାୟୀ। ଆଧୁନିକ ଚିକିତ୍ସା ବିଜ୍ଞାନ ଯାହା କହିଛି, ରୋଗ ପ୍ରତିରୋଧ ଶକ୍ତି ପାଇଁ ଆପଣଙ୍କ WC ହେଉଛି ମୁଖ୍ୟ କାରଣ। ଆମେ ଏଇଠି କହିବା ଯେ କଥା ହେଉଛି ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ ଓଜ ସହିତ ବର୍ଣ୍ଣନା କରାହେଇଛି ଏଡ୍ସକୁ। ଏଡ୍ସର ଯାହା ଲକ୍ଷଣ ଆପଣଙ୍କ ଓଜ ସହିତ ସମାନ ରହିଛି। ତେଣୁ ଓଜକ୍ଷୟର ଚିକିତ୍ସା କ'ଣ ରହିଛି ଆପଣଙ୍କର ଆମେ ଜାଣିବା ଦରକାର। ଆୟୁର୍ବେଦ ରହିଛି ଚ୍ୟବନପ୍ରାଶ ରହିଛି, ଆପଣଙ୍କର ରହିଛି ବ୍ରହ୍ମ ରସାୟନ ରହିଛି, ଅଶ୍ୱଗନ୍ଧା ଗ୍ରୁପ୍ର ମେଡ଼ିସିନ ରହିଛି, ତାକୁ ଆମେ ନିହାତି ଦେବା। ଫଳରେ କ'ଣ ହେବ, ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିଟାକୁ ନିୟନ୍ତ୍ରଣକୁ ନେଇ ଆସିବ ବା ଆପଣଙ୍କ ଡିଫେନ୍ସ ମେକାନିଜିମଟା ଆପଣଙ୍କର ସୁଦୃଢ଼ ହେଇଯିବ। ତା ସହିତ ଛୋଟ ମୋଟ ଲକ୍ଷଣ ହେଉଛି ଜ୍ୱର ହେବା, ପତଳା ଝାଡ଼ା ହେବ ଏବଂ ଆପଣଙ୍କ ଯେଉଁ କ୍ଷୁଧା ନାଶ ହେଉଛି ବା ଆପଣଙ୍କର ଯେଉଁ ଆନୋରେକ୍ସିଆ ସୃଷ୍ଟି ହେଉଛି, ଖାଦ୍ୟ ପ୍ରତି ଅରୁଚି ହେଉଛି, ତା ପାଇଁ ଲକ୍ଷଣ ଅନୁସାରେ ମଧ୍ୟ ଆମେ ଚିକିତ୍ସା ଯୋଡ଼ିଦେବା। ମୂଳତଃ ଆମେ କହିବା ଯେ ଚିକିତ୍ସା ସୂତ୍ର ହେଉଛି ବଳକାରକ ଦ୍ରବ୍ୟ ଆମେ ଦେବା। ଆଉ ଥରେ କହିଦିଏ, ଆପଣଙ୍କର ବ୍ରାହ୍ମୀ ରସାୟନ ବା ବ୍ରହ୍ମ ରସାୟନ, ଆପଣଙ୍କର ଚ୍ୟବନପ୍ରାଶ, ଅଶ୍ୱଗନ୍ଧାରିଷ୍ଟ, ଅଶ୍ୱଗନ୍ଧା ଅବଲେହ, ଏ ଭାରି ଉପକାରୀ ହେଉଛି ଆପଣଙ୍କର ଏଡ୍ସ ଏବଂ ଆପଣଙ୍କର ବା ଯେଉଁଟା ଆମେ କହୁଛେ ଓଜକ୍ଷୟ। ତେଣୁ ଆମେ ସବୁବେଳେ ଏଲୋପାଥି ଚିକିତ୍ସା ସହିତ ଆୟୁର୍ବେଦକୁ ସାମିଲ କରି ନେଇପାରିବା। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଉପାଦେୟ ମେଡ଼ିସିନ ରହିଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ପ୍ରୟୋଗ କରିବା, ତାହେଲେ ଆମେ ଏଡ୍ସକୁ ଆମେ ନିୟନ୍ତ୍ରଣକୁ ନେଇ ଆସିବା। ଆଜି ତ ଆମେ ଜାଣିଲେ ଏଡ୍ସ ରୋଗ ବା ଓଜକ୍ଷୟ ବିଷୟରେ। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।